ତ ଆରମ୍ଭ କରିବା ସରଳ ସମୀକରଣ ପାର୍ଟ 3। ୟା ପୂର୍ବରୁ ଆମେ ଦୁଇଟା କ୍ଲାସ୍ ନେଇସାରିଛେ ସରଳ ସମୀକରଣ ଉପରେ। ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଶିଖିଥିଲୁ ଯେ କିଭଳି ଭାବରେ ଆମେ ଦୁଇଟା ସରଳ ସମୀକରଣକୁ ସମାଧାନ କରିପାରିବା ବା using the process of graph, graphically solution କେମିତି ଆମେ କରିପାରିବା ବା ଲେଖଚିତ୍ର ସାହାଯ୍ୟରେ କିପରି ଆମେ ସମାଧାନ କରିପାରିବା ଦୁଇଟା ସରଳ ସମୀକରଣ, ଆମେ ସେ ବିଷୟରେ ଶିଖିଥିଲୁ। ଆଜିର ଭିଡ଼ିଓରେ ଆମେମାନେ ଶିଖିବା କିପରି ଭାବରେ ଆମେ ଅନ୍ୟ କ'ଣ କ'ଣ ପଦ୍ଧତି ଅଛି ଯାହାଦ୍ୱାରା କି ଆମେ ସରଳ ସମୀକରଣ ଗୁଡ଼ିକର ସମାଧାନ କରିପାରିବା। ଆଜି ଆମେ ଶିଖିବା ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍, ବଜ୍ରଗୁଣନ ପଦ୍ଧତି ବା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ତ ଏଇ ତିନିଟି ପଦ୍ଧତି ଦ୍ୱାରା କିପରି ଭାବରେ ଆମେ ଦୁଇଟା ସରଳ ସମୀକରଣର ସମାଧାନ କରିପାରିବା ସେ ବିଷୟରେ ଆମେ ଶିଖିବା। ଯଦି ପୂର୍ବବର୍ତ୍ତୀ ଦୁଇଟି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହେଲେ ଲିଙ୍କ୍ ଉପରେ କ୍ଲିକ୍ କରିକି ଦୁଇଟା ଭିଡ଼ିଓ ଦେଖି ନିଅନ୍ତୁ, ବୁଝିବା ପାଇଁ ସହଜ ହେବ ଏସବୁ ଜିନିଷ। ଯଦି ଆପଣ ବୁଝିକି ଆସିଛନ୍ତି ଆଉ କେଉଁଠୁ ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଶିଖିବା ଯେ ପ୍ରତିକଳ୍ପନ ପଦ୍ଧତିରେ କିପରି ଭାବରେ ଆମେ ସମୀକରଣ ଗୁଡ଼ିକର ସମାଧାନ କରିବା। ଆମ ପାଖରେ ଗୋଟେ ସମୀକରଣ ଅଛି, ଦୁଇଟି ସମୀକରଣ ଅଛି, ଯାହାର ନାଁ ହେଉଛି 5x plus 2y plus 2 equal to 0, 3x plus 4y minus 10 equal to 0। ଆଉ ପ୍ରଶ୍ନ ଅଛି ଯେ ପ୍ରତିକଳ୍ପନ ପଦ୍ଧତି ବ୍ୟବହାର କରି ସମାଧାନ କର, ହେଲା। ତ ଆମେ ଆରମ୍ଭ କରିବା। ଉପରେ ଟିକେ ଲେଖିନେବା 5x plus 2y plus 2 equal to 0, 5x plus 2y plus 2 equal to 0। ଆଉ ସେକେଣ୍ଡ ଇକ୍ୱେସନ୍ ଅଛି 3x plus 4y minus 10 equal to 0। এই ସମୀକରଣକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ତ ଦେଖନ୍ତୁ ମେଥଡ଼ ସବୁଥିରେ ସମାନ ଆସିବ। ଗୋଟେ ଏକ୍ଜାମ୍ପଲ ନେଇଯିବା, ଏମିତି ଲେଖିବା ଇକ୍ୱେସନ୍ 1 ଡିସଇମ୍ପ୍ଲାଇଜ that. Equation 1ରେ ଅଛି ଆମ ପାଖରେ 5x plus 2y plus 2 equal to 0। ତ ଇକ୍ୱେସନ୍ 1ରୁ ଆମେ କ'ଣ କରିବା ନା y ର ମାନକୁ ବାହାର କରିବା। ଏପଟେ y ରଖିକି ବାକି ସବୁ ଜିନିଷକୁ ଆର ପାଖକୁ ପଠେଇଦେବା। ତ ଆମ ପାଖରେ ଆସିବ 2y is equal to plus 5x ଆର ପାଖକୁ ଯାଇକି ହେବ minus 5x plus 2 ଆର ପାଖକୁ ଯାଇକି ହେବ minus 2। ଆଉ ଏଇ ଯେଉଁ ଦୁଇଟା y ସାଙ୍ଗରେ ଗୁଣ ନେଇକି ଅଛି ଏପଟେ ଆସିଲେ ହରଣ ହେଇଯିବ। ତ ଆମେ ଲେଖିବା y is equal to minus 5x minus 2 divided by 2, ୟାକୁ ଦେବା ଇକ୍ୱେସନ୍ 3। ତ y ର ଗୋଟେ ଭ୍ୟାଲୁ ପାଇଲେ, y ର ଗୋଟେ ମାନ ପାଇଲେ, y ର ମାନ ଆମେ କ'ଣ ପାଇଲେ minus 5x minus 2 divided by 2। ତ ଏମିତି ଲେଖିବା ଯେ y ର ମାନକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ, ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ତ y ର ମାନକୁ ଆମେ ନେଇକି କୋଉଠି ପକେଇବା ଇକ୍ୱେସନ୍ 2 ରେ। ଇକ୍ୱେସନ୍ 2 କ'ଣ ଅଛି ନା 3x plus 4 y ଜାଗାରେ ଆମେ କ'ଣ ଲେଖିବା minus 5x minus 2 divided by 2, 3x plus 4y minus 10 is equal to 0। ତ ଏଠି ଆସିବ 3x plus 4 ପଞ୍ଚା କେତେ ଜାଣିଛ 20, ତ ମାଇନସ୍ 20x minus 4 ଦୁଣେ 8 ଡିଭାଇଡେଡ୍ ବାଇ 2, ମାଇନସ୍ 10ଟା ଆର ପାଖକୁ ଯାଇକି ହେବ ପ୍ଲସ୍ 10। ଏବେ ଦେଖ ଏଇ ଦୁଇଟାକୁ ଯଦି ଆମେ ଯୋଗ କରିବା ତାହେଲେ ଆମର ଲସାଗୁ ଆସିବ 2, ଉପରେ ଯିବ 3 ଦୁଣେ 6x plus minus minus 20x minus 8 is equal to 10। ବୁଝିପାରୁଛେ କି ନାହିଁ? ଆଗକୁ ଯିବା। ଦେଖ ଏଇ ସମୀକରଣକୁ ଆମେ ଲେଖିବା 6x minus 20x କେତେ, 6ଟା x ରୁ 20ଟା x ଗଲେ ଆଉ କେତେଟା x ଆସିବ 14x minus 14x minus 8 divided by 2 is equal to 10। ତ ଦେଖ ଏଇ ଯେଉଁ ଦୁଇଟା ଏପଟେ ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ, ଆଉ 10ରେ 2 ଗୁଣନ ହେଲେ କେତେ ହେବ 20। ଏବେ ଦେଖ minus 14x minus 8 equal to 20, minus 8ଟା ଆର ପାଖ ଗଲେ ପ୍ଲସ୍ 8 ହେଇଯିବ। ତ minus 14x equal to plus 8 ହେଲେ ହେବ 28, ବୁଝିପାରୁଛେ କି ନାହିଁ? 20 ପ୍ଲସ୍ 8 ହେବ 28, ଆଉ x ର ମାନ ଆମର ବାହାରିବ 28 divided by minus 14। 14 ଟେବୁଲରେ ତମେ ଦେଖିଛ 28 କୋଉଠି ଅଛି? 14 କେ ପଣିକିଆରେ ଦେଖିଛ 28 କୋଉଠି ଅଛି? 14 ଦୁଣେ 28। ତ ଆମେ ପାଇଲୁ x ର ମାନ ମାଇନସ୍ 2। ତ x ର ମାନକୁ ଆମେ କୋଉଠି ପକେଇବା? ଇକ୍ୱେସନ୍ 3 ରେ। ଲେଖିବ x ର ମାନକୁ ଇକ୍ୱେସନ୍ 3 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ଇକ୍ୱେସନ୍ 3 ରେ କ'ଣ ଲେଖା ହେଇଛି ନା Y is equal to minus 5, x ଜାଗାରେ ଆମେ ପକେଇବା minus 2, y is equal to minus 5x minus 2 divided by 2। ତ y ର ଭ୍ୟାଲୁ ଆମେ ପାଇବା 5 ଦୁଣେ 10, ମାଇନସ୍ ମାଇନସ୍ ହେବ ପ୍ଲସ୍, 10 ମାଇନସ୍ 2 ଡିଭାଇଡେଡ୍ ବାଇ 2, 10ରୁ 2 ଗଲେ 8, 8 ବାଇ 2, 8ର ଅଧା କେତେ? 4। ତ y ର ଭ୍ୟାଲୁ ଆମେ ପାଇବା 4। ତ ଦେଖ, ଆମେ ସମାଧାନ ପାଇଗଲେ, x ର ମାନ ପାଇଲେ ମାଇନସ୍ 2, y ର ମାନ ପାଇଲେ 4। ବୁଝିପାରିଲେ କି ନାହିଁ ଆମେ କିପରି ଭାବରେ ସମୀକରଣ ଦୁଇଟାର ସମାଧାନ କରିପାରିଲେ? By using method of substitution ବା ପ୍ରତିକଳ୍ପନ ପଦ୍ଧତିରେ ଆମେ କିପରି ଭାବରେ ସମୀକରଣ ଦୁଇଟାର ସମାଧାନ କରିପାରିଲେ, ୟାକୁ ବୁଝିପାରିଲ? ତ ଭିଡ଼ିଓକୁ ପଜ୍ କରିକି ୟାକୁ ଉତାର ନେବ। ଷ୍ଟାର୍ଟ କରିବା। ତ ଇଏ ତ ଗଲା ପ୍ରତିକଳ୍ପନ ପଦ୍ଧତି। ତ ଅନ୍ୟ କ'ଣ କ'ଣ ପଦ୍ଧତି ଅଛି ଯାହାଦ୍ୱାରା କି ଆମେ ଏହି ସମୀକରଣର ସେମ୍ ସମାଧାନ ପାଇବା? ଯେକୌଣସି ପଦ୍ଧତିରେ ଆମେ ଯଦି ସମାଧାନ କରିବା ଏଇ ଦୁଇଟି ସମୀକରଣକୁ, ତାହେଲେ ସେମ୍ ଉତ୍ତର ଆସିବ, x ର ମାନ ଆସିବ -2 ଆଉ y ର ମାନ ଆସିବ 4। ତ ଦେଖିବା, ଆମେ ପରବର୍ତ୍ତୀ ଗୋଟେ ପଦ୍ଧତି ବ୍ୟବହାର କରିବା ଯାହାର ନାଁ ହେଉଛି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ବା ମେଥଡ ଅଫ୍ ଏଲିମିନେସନ। ଦେଖିବା ଏ ଦୁଇଟି ସମୀକରଣକୁ କିପରି ଭାବରେ ଆମେ ମେଥଡ ଅଫ୍ ଏଲିମିନେସନ ବ୍ୟବହାର କରିକି ସମାଧାନ କରିବା। ଦେଖ, ଆମେ ଏଠି x କୁ କିମ୍ବା y କୁ ସମାନ କରାଇବା। ଆମେ କ'ଣ କରିବା? ଧର ଆମେ x କୁ ସମାଧାନ କରାଇବା, x କୁ ଆମେ ଏଠି ସମାନ କରିବା, ହେଲା। x କୁ ସମାନ କରିବା ପାଇଁ କ'ଣ କରିବା ଏଠି ନା ଇକ୍ୱେସନ 1 ରେ କିଛି ଏମିତି ଗୁଣିବା ଆଉ ଇକ୍ୱେସନ 2 ରେ ଏମିତି ଗୁଣିବା, ଯାହାଫଳରେ କି x ଆଉ y ସମାନ ହେଇଯିବ, x ର ସହଗ ଆଉ y ର ସହଗ ସମାନ ହେଇଯିବ। ଦେଖ ମୁଁ କେମିତି କରୁଛି, ଗୋଟେ ଏକ୍ଜାମ୍ପଲ ଦେଲେ ତମେ ବୁଝିପାରିବ। ଇକ୍ୱେସନ 1 ରେ ଆମେ ଏଠି କ'ଣ କରିବା ନା 3 ମଲ୍ଟିପ୍ଲାଏ କରିବା, ଯାହାଫଳରେ କି 5 3 ହେଇଯିବ 15x। ଏଇ 3ଟା କେବଳ x ସହିତ ନୁହେଁ, ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ ହେବ। ତ 5 3 ହେବ 15, 3 ଦୁଣେ ହେବ 6y, 3 ଦୁଣେ ହେବ 6 is equal to 0।
6,
0 ସାଙ୍ଗରେ ବି 3 ଗୁଣିଲେ ହେବ 0। ବୁଝିପାରିଲେ କି ନାହିଁ? ଏବେ ଇକ୍ୱେସନ 2 ରେ କ'ଣ ଗୁଣିବା ଯାହାଫଳରେ କି 3x ଟା 15x ହେଇଯିବ?
5,
5, ସାବାସ। ତ ଏଠି 5 ମଲ୍ଟିପ୍ଲାଏ କରିବା, ଦେଲେ ହେଇଯିବ 5 3 15x, 5 ଚଉ 20 y minus 5 ଦଶା 50 is equal to 0।
50,
ତ ଏଠି କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ କ'ଣ ହବ ନା ତଳେ ଯୋଉ ଇକ୍ୱେସନଟା ଅଛି ତାର ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ଏଠି ମାଇନସ୍ ହେଇଯିବ, ପ୍ଲସ୍ ଅଛି 15x minus ହେଇଯିବ, ତ ପ୍ଲସ୍ 20 ୱାଇଟା ହେଇଯିବ ମାଇନସ୍ 20 ୱାଇ, ପ୍ଲସ୍ 50ଟା ହବ, ମାଇନସ୍ 50ଟା ହବ ପ୍ଲସ୍ 50। ବୁଝିପାରୁଛ? ଆଚ୍ଛା, ତ 15x ସହିତ 15x cancel ହେଇଯିବ, plus 15x minus 15x cancel। ତ ଏଠି ଦେଖ ମାଇନସ୍ 20 ୱାଇ ପ୍ଲସ୍ 6 ୱାଇ କେତେ ହବ? ମାଇନସ୍ 14 ୱାଇ। ଆରେ 20ଟା ୱାଇ ରୁ 6 ୱାଇ ଗଲେ କେତେ ୱାଇ? 14 ୱାଇ କି ନାହିଁ? ଆଚ୍ଛା, ଏଟା 50 plus 6 plus 50 plus 6 କେତେ? 56 is equal to 0। ତ ଏଇ ଯୋଉ ମାଇନସ୍ 14 ୱାଇ ଆର ପାଖକୁ ଗଲେ କ'ଣ ହବ?
Plus 14,
plus 14 Y ହେଇଯିବ। ତ ୱାଇ ସାଙ୍ଗରେ 14ଟା ମଲ୍ଟିପ୍ଲାଏ ହେଇକି ଏପଟେ ଆସିଲେ ଡିଭାଇଡ୍ ହେଇଯିବ। ତ ୱାଇ ର ଭ୍ୟାଲୁ ବାହାରିବ 56 ଡିଭାଇଡେଡ୍ ବାଇ 14। 14 କେ ପଣିକିଆରେ ତମେ ଦେଖିଛ 56, 14 ଚଉ କେତେ?
56।
56। ତ ୱାଇ ର ଭ୍ୟାଲୁ ବାହାରିବ 4। ଦେଖ, ଆମେ ଯେତେବେଳେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିଥିଲୁ ସେତେବେଳେ ବି ୱାଇ ର ଭ୍ୟାଲୁ 4 ବାହାରିଥିଲା। ଏବେ ଆମେ ୱାଇ ର ମାନକୁ ଯେକୌଣସି ସମୀକରଣରେ ପକେଇଦେଲେ ଏକ୍ସ ର ମାନ ବାହାରିଯିବ। ଏମିତି ଲେଖିବ ଯେ ୱାଇ ର ମାନକୁ କୋଉଠି ପକେଇବା କୁହ, ତୁମେ କୁହ।
Equation 2,
equation 2। ଆଚ୍ଛା, ୱାଇ ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା ନା ଇକ୍ୱେସନ 2 ରେ ଲେଖା ହେଇଛି ଯେ 3x plus 4y, y ଜାଗାରେ ଲେଖିବା 4, 4y minus 10 is equal to 0। ତ 3x plus 4 ଚଉ କେତେ ରେ?
16,
16 ବା 16 minus 10 is equal to 0। 16ରୁ 10 ଗଲେ 6, ତାହେଲେ 3x plus 6 is equal to 0।
6,
Plus 6ଟା ଆର ପାଖ ଗଲେ ତାହେଲେ 3x equal to minus 6।
ମାଇନସ୍ 6,
ଏବେ 3ଟା x ସାଙ୍ଗରେ ଗୁଣ ନେଇକି ଆର ପାଖ ଗଲେ ହରଣ ହେଇଯିବ, ତାହେଲେ x ଆମର ବାହାରିବ ମାଇନସ୍ 6 ବାଇ 3, 3 ଦୁଣେ 6, ତ x ର ମାନ ବାହାରିବ ମାଇନସ୍ 2।
ହରିଯିବ, 6।
ତ ଦେଖ, ପୂର୍ବବର୍ତ୍ତୀ ଯୋଉ ସମାଧାନ କରିଥିଲେ ପ୍ରତିକଳ୍ପନ ପଦ୍ଧତିରେ ସେଥିରେ ବି ବାହାରିଥିଲା x ର ମାନ ମାଇନସ୍ 2 ଆଉ y ର ମାନ 4। ଏବେ ଯୋଉ ଅପସାରଣ ପଦ୍ଧତିରେ ଆମେ କଲେ, ଏଇଟା ଆମେ ଅପସାରଣ ପଦ୍ଧତିରେ କଲେ 2, ମେଥଡ ଅଫ ଏଲିମିନେସନ। ଏଇଟା କୋଉ ପଦ୍ଧତି କୁହାଯାଏ? ଅପସାରଣ ପଦ୍ଧତି।
Method of elimination.
ହଁ, method of elimination, method of ଏଲିମିନେସନ। ତ ଇଏ କଥାଟା ସମସ୍ତେ ବୁଝିପାରିଲେ କି ନାହିଁ ଯାହା ଆମେ ବୁଝିଲେ? ପକ୍କା? ଆଉ କିଛି ଡାଉଟ୍ ରହିଲା କାହାର? ଦେଖିନିଅ, ନାହିଁ ଡାଉଟ୍? ତ ଆଗକୁ ଯିବା। ହେଲା, ତ ତାପରେ ଯୋଉ ଆମେ ପଦ୍ଧତିଟି ଶିଖିବା ତା ନାଁ ହେଉଛି ବଜ୍ର ଗୁଣନ ପଦ୍ଧତି। ହେଲା, ଏଇ ସମୀକରଣକୁ ଆମେ ଆଉ ଗୋଟେ ପଦ୍ଧତିରେ ସମାଧାନ କରିବା, ତାର ନାଁ ହେଉଛି ବଜ୍ର ଗୁଣନ ପଦ୍ଧତି। ମୁଁ ଭାବୁଛି ସେଇଟା ତମ ପାଇଁ ବହୁତ ସହଜ ହବ। ଦେଖିବା ମେଥଡ ଅଫ୍ ଏଲିମିନେସନ ସମସ୍ତେ ବୁଝିପାରିଲେ। ଏବେ 3 ନମ୍ବର ପଦ୍ଧତି ଶିଖିବା, ମେଥଡ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ। ହେଲା, ୟାକୁ କୁହାଯାଏ ଓଡ଼ିଆରେ ବଜ୍ର ଗୁଣନ
ପଦ୍ଧତି।
ପଦ୍ଧତି, ବା ଇଂଲିଶରେ ଲେଖ ମେଥଡ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ। ହେଲା, ତ ଏଇ ସମୀକରଣକୁ ସମାଧାନ କରିବା। ଦେଖ ସମୀକରଣ ସେଇ ଆମ ପାଖରେ ଅଛି 5x plus 2y plus 2 equal to 0, 3x plus 4y minus 10 equal to 0। ଦେଖ ତମେ ମୋତେ କହିପାରିବ ଯେ ଏଠାରେ a1 କିଏ? ସାବାସ 5, b1 କିଏ?
2,
2, c1 କିଏ?
2,
ସାବାସ। ତାପରେ କୁହ a2 କିଏ?
3,
3, b2 କିଏ?
4,
4, c2 କିଏ?
-10,
-10। ବହୁତ ବଢ଼ିଆ, ବୁଝିପାରୁଛେ କି ନାହିଁ? ତ ଏବେ ବଜ୍ର ଗୁଣନର ସୂତ୍ର ଆମେ ପକେଇବା। ଲେଖିବ ଏମିତି ଯେ ବଜ୍ର ଗୁଣନ ସୂତ୍ରାନୁସାରେ, according to the law of cross multiplication, cross multiplication ର କ'ଣ ସୂତ୍ର ରହିଛି? ସୂତ୍ରଟି ମନେ ରଖ, x by
B1 B2 C1 C2
ହଁ କୁହ କ'ଣ କହିବା, b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଫର୍ମୁଲାଟି ମନେ ରହିଲା, x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। କେମିତି ଦେଖ ସମାଧାନ କରିବା। X by b1 ଜାଗାରେ କେତେ ପକେଇବା?
2,
2 ଗୁଣନ c2 ଜାଗାରେ କେତେ ପକେଇବା?
-10,
-10, ମାଇନସ୍ ଦବା b1 c2, b1 ଜାଗାରେ କେତେ ପକେଇବା?
B2,
b1 ସରି b2 ଜାଗାରେ କ'ଣ ପକେଇବା?
1,
4, c2 ଜାଗାରେ କ'ଣ ପକେଇବା? ହଁ c1 ଜାଗାରେ କ'ଣ ପକେଇବା?
2,
2। ବୁଝିପାରୁଛେ କି ନାହିଁ? ହଁ, b1 c2 minus b2 c1। ତ b1 ଜାଗାରେ ପକେଇବା 2, c2 ଜାଗାରେ ପକେଇବା -10, b2 ଜାଗାରେ ପକେଇବା 4, c1 ଜାଗାରେ ପକେଇବା 2। ଦେଖିକି ପକେଇବ ହେଲା। ଆଚ୍ଛା y by c1 ଜାଗାରେ ପୁଣି କ'ଣ ପକେଇବା? 2, a2 ଜାଗାରେ କ'ଣ ପକେଇବା? 3, ମାଇନସ୍ c2 ଜାଗାରେ କ'ଣ ପକେଇବା?
-10,
-10 ଇଣ୍ଟୁ a1 ଜାଗାରେ କ'ଣ ପକେଇବା? 5 ଇକ୍ୱାଲ୍ ଟୁ ପୁଣି 1 ବାଇ a1 ଜାଗାରେ କ'ଣ ପକେଇବା? 5, b2 ଜାଗାରେ କ'ଣ ପକେଇବା? 4, ମାଇନସ୍ a2 ଜାଗାରେ କ'ଣ ପକେଇବା? 3, b1 ଜାଗାରେ କ'ଣ ପକେଇବା? 2। ହେଲା, ଖାଲି ଦେଖିକି ପକଉଛେ, ଦେଖିପାରୁଛେ କି ନାହିଁ? ବହୁତ ଇଜି ଜିନିଷ। ତ x Bai 10 ଦୁଣେ କେତେ? 20, ମାଇନସ୍ ଅଛି, ମାଇନସ୍ ପୁଣି 4 ଦୁଣେ କେତେ? 8, ଇକ୍ୱାଲ୍ ଟୁ y Bai 3 ଦୁଣେ ମାଇନସ୍ ମାଇନସ୍ ପ୍ଲସ୍ ହବ 15, 10 ପଞ୍ଚା 50 is equal to 1 by 4 ପଞ୍ଚା 20 ମାଇନସ୍ 3 ଦୁଣେ 6।
50, 20, 6,
ତ ଆମର ବାହାରିବ x by minus 28 equal to y by 50 6 କେତେ? 56 ଇକ୍ୱାଲ୍ ଟୁ 1 ବାଇ 20ରୁ 6 ଗଲେ 14।
14,
ବାସ୍। ଦେଖ ଏଠି ଆମେ କ'ଣ କରିବା ନା x by 28 କାହା ସହିତ ସମାନ ହେବ? 1 ବାଇ 14 ସହିତ। Y by 56 ବି ସେଇ 1 ବାଇ 14 ସହିତ ସମାନ ହେବ। ତ ଆମେ ନେବା ଏଠାରେ x by minus 28 equal to 1 by 14 ଏବଂ y by 56 equal to ସେଇ 1 ବାଇ 14। ହେଲା, ତ ଏଇ ଯେଉଁ 28ଟା ଡିଭାଇଡ୍ ହେଇକି ଅଛି, ଉପରେ ଗଲେ ଗୁଣ ନେଇଯିବ, ଏଠିକି ପଳେଇବ, ବୁଝିପାରୁଛେ କି ନାହିଁ? ତ ବର୍ତ୍ତମାନ ଆମେ କ'ଣ ଲେଖିବା ନା x is equal to minus 28 by 14 ଏବଂ y is equal to 56 by 14। ବୁଝିପାରୁଛ ତ? ତ 14 ଦୁଣେ କେତେରେ? 28। ତ x ର ଭ୍ୟାଲୁ ବାହାରିବ -2 ଏବଂ Y ର ଭ୍ୟାଲୁ କ'ଣ ବାହାରିବ? 14 ଚଉ କେତେ? Y ର ଭ୍ୟାଲୁ ବାହାରିବ 4। ଦେଖ, ଏଠି ବି ସେଇ ସେମ୍ ବାହାରିଲା। ଏଇ ଗୋଟିଏ ମାତ୍ର ସମୀକରଣକୁ ଆମେ ତିନିଟା ଅଲଗା ଅଲଗା ପଦ୍ଧତିରେ କଲେ ଆଉ ଉତ୍ତର ଆମର ସମାନ ବାହାରିଲା, x equal to -2 ଏବଂ y equal to 4। ଏତିକି ବୁଝିପାରୁଛ ତ? ଆଚ୍ଛା, ଠିକ ଅଛି। ଏବେ ତମେ ଅନୁଶୀଳନୀ 1B ଯାଅ, ଦଶମ ଶ୍ରେଣୀ ବହିର ଅନୁଶୀଳନୀ 1B। ସେଠି ପ୍ରଥମ କ୍ୱେଶ୍ଚେନ୍ ଅଛି ଯେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ଦେଖିବା ପ୍ରଥମ କ୍ୱେଶ୍ଚେନ୍ ଆମ ପାଇଁ କ'ଣ ଅଛି। କେହି ଜଣେ ମୋତେ ପ୍ରଥମ କ୍ୱେଶ୍ଚେନ୍ ଡାକିଦେଲ।
X plus y minus 8 is equal to 0.
X plus y minus 8 equal to 0 equation 1 ନେବା। ତାପରେ
2x minus 3y minus 1 is equal to 0.
2x minus 3y minus 1 equal to 0 equation 2 ନେବା। ଦେଖିବା, ଯେମିତି ଭାବରେ ଆମେ ପ୍ରତିକଳ୍ପନ ପଦ୍ଧତି ଶିଖିଥିଲେ, ଏଠି ବି ସେଇ ଉପାୟରେ ପକେଇବା ଆଉ x ର ଭ୍ୟାଲୁ କ'ଣ ବାହାରୁଛି, y ର ଭ୍ୟାଲୁ କ'ଣ ବାହାରୁଛି ଦେଖିବା। ଦେଖ, ଏଇଠି ଦେଖିବା equation 1 disimplies that. Equation 1 ରେ ଅଛି x plus y minus 8 equal to 0। ତ ଆମେ କ'ଣ କରିବା ନା y ଟାକୁ ଏପଟେ ରଖିବା ଆଉ ବାକି x ଆଉ ମାଇନସ୍ 8 କୁ ଆର ପାଖକୁ ପଠେଇଦେବା। ମାଇନସ୍ 8 ଟା ଆର ପାଖକୁ ଗଲେ ହବ ପ୍ଲସ୍ 8, ପ୍ଲସ୍ x ଟା ଆର ପାଖକୁ ଗଲେ ହବ ମାଇନସ୍ x। ବୁଝିହେଲା କି? ତ y ର ଭ୍ୟାଲୁ କ'ଣ ବାହାରିଲା? 8 ମାଇନସ୍ x। ୟାକୁ ଦେବା ଇକ୍ୱେସନ୍ 3। ତେବେ y ର ଯୋଉ ଭ୍ୟାଲୁ ପାଇଲେ ବା y ର ଯୋଉ ମାନ ପାଇଲେ, ତାକୁ କୋଉଠି ପକେଇବା? ଇକ୍ୱେସନ୍ 2 ରେ, ଯେମିତି ଆମେ ଶିଖିକି ଆସିଥିଲେ। ତ ଲେଖିବ y ର ମାନକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ଇକ୍ୱେସନ୍ 2 ରେ ଅଛି 2x minus 3, y ଜାଗାରେ ପକେଇବା ଆମେ 8 minus x, minus 8 minus 1 is equal to 0। ବୁଝିପାରୁଛେ କି ନାହିଁ? ତ ବର୍ତ୍ତମାନ 2x minus 8 3 କେତେ? 24, ମାଇନସ୍ ମାଇନସ୍ ପ୍ଲସ୍ ହବ, 3 into x 3x minus 1 equal to 0। 2x ପାଖକୁ 3x କୁ ନେଇଯାଅ, 2x plus 3x ହେଇଯିବ। ମାଇନସ୍ 24 ଆଉ ମାଇନସ୍ 1 କୁ ଆର ପାଖକୁ ଫିଙ୍ଗି ଦିଅ, ସେ ଯାଇକି ହେଇଯିବ ପ୍ଲସ୍ 24 ପ୍ଲସ୍ 1। ତ ଦୁଇଟା x ଆଉ ତିନିଟା x ମିଶି କେତେଟା x?
5.
ପାଞ୍ଚଟା x, 5x equal to 24 ଯୁକ୍ତ 1 କେତେ?
25.
25। ତ ଆମର x ବାହାରିବ 25 ଡିଭାଇଡେଡ୍ ବାଇ 5, ପାଞ୍ଚ ପଞ୍ଚା 25।
5.
ତ x ର ମାନ ବାହାରିବ 5। ଏବେ ଆମେ x ର ମାନକୁ ଯଦି ଇକ୍ୱେସନ୍ 3ରେ ପକେଇବା, ତାହେଲେ ଆମ ପାଖରେ y ର ମାନ ବାହାରିଯିବ। ଲେଖିବ x ର ମାନକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ y ର ମାନ ପାଇବା। ଇକ୍ୱେସନ୍ 3ରେ ଲେଖା ହେଇଛି y equal to 8 minus x। 8 minus x ଜାଗାରେ କେତେ ପକେଇବା? 5। ତ y ର ମାନ ବାହାରିବ 8 minus 5 equal to 3। ଦେଖ, ଆମେ x ର ମାନ ପାଇଲେ 5 ଆଉ y ର ମାନ ପାଇଲେ 3। ତ ଏଇ ସେମ୍ କ୍ୱେଶ୍ଚେନ୍କୁ ଯଦି ମୁଁ ତୁମକୁ କହିବି ଅପସାରଣ ପଦ୍ଧତିରେ କର କିମ୍ବା ବଜ୍ରଗୁଣନ ପଦ୍ଧତିରେ କର, ତମେ କରିପାରିବ? ଦେଖିବା, ଟ୍ରାଏ କରିବା ଏଇ ସେମ୍ କ୍ୱେଶ୍ଚେନ୍କୁ। ମୋତେ କହିବ, ହେଲ୍ପ କରିବ ମୋତେ, କିପରି ଭାବରେ ଆମେ ୟାକୁ ପ୍ରଥମେ ଅପସାରଣ ପଦ୍ଧତିରେ କରିବା। ହେଲା, ଦେଖ, ଆମେ ଏଠି ଦେଖ x ର ସହଗକୁ ସମାନ ଆଣିବାର ଅଛି। ତ କ'ଣ କରିବା? ଇକ୍ୱେସନ୍ 1 ରେ କେତେ ଗୁଣିବା ଦେଲେ ଏଠି 2x ହେଇଯିବ, ସମାନ ହେଇଯିବ?
2 ଗୁଣିବା।
2 ଗୁଣ ଦେବା। ତ ଇକ୍ୱେସନ୍ 1 ରେ ତମେ 2 ଗୁଣି ଦିଅ। 2 ଗୁଣି ଦେଲେ କ'ଣ ହବ ନା 2 ସାଙ୍ଗରେ x ଗୁଣିକି ହେଇଯିବ 2x, 2 ସାଙ୍ଗରେ y ଗୁଣିକି ହେଇଯିବ 2y, minus 8 ସାଙ୍ଗରେ 2 ଗୁଣିକି ହେଇଯିବ ମାଇନସ୍ 16 ଇକ୍ୱାଲ୍ ଟୁ 0। ସାଙ୍ଗରେ 2 ହେଇକି ଗୁଣ ନେଇକି ହେଇଯିବ 0। ବୁଝିପାରୁଛେ କି ନାହିଁ? ଏବେ ଇକ୍ୱେସନ୍ 2 ରେ ଆମେ ଗୁଣନ କରିବା କେତେ ଜାଣିଛ? 1। ବୁଝିପାରୁଛେ କି ନାହିଁ? ଦେଲେ ଆମର ବାହାରିଯିବ 2x, 2x ସାଙ୍ଗରେ 1 ଗୁଣିକି ସେଇ 2x, 3y ସାଙ୍ଗରେ 1 ଗୁଣିକି ସେଇ 3y, 1 ସାଙ୍ଗରେ 1 ଗୁଣିକି ସେଇ ମାଇନସ୍ 1 ଇକ୍ୱାଲ୍ ଟୁ 0। ବୁଝିପାରିଲେ କି ନାହିଁ କେମିତି ହେଉଛି? ତ ଏବେ କରିବା ବିୟୋଗ। ଲେଖିବ ବିୟୋଗ କଲେ ଆମେ ପାଇବା ମାଇନସ୍ ମାଇନସଟା ହେଇଯିବ ଏଠି ପ୍ଲସ୍, ଏଠି ମାଇନସଟା ହେଇଯିବ ପ୍ଲସ୍। ବୁଝିପାରୁଛେ କି ନାହିଁ? ତ ମାଇନସ୍ 2x ଆଉ ପ୍ଲସ୍ 2x କ'ଣ ହେଇଯିବ ଏଠି? କ୍ୟାନସେଲ୍ ହେଇଯିବ। ତ ଏଠି ଦେଖ, ପ୍ଲସ୍ 3y plus 2y କେତେ ହବ? 5y। ଏଠି ପ୍ଲସ୍ 1 ଅଛି, ମାଇନସ୍ 16 ଅଛି। ମାଇନସ୍ 16 ପ୍ଲସ୍ 1 କେତେ ହବ?
ମାଇନସ୍ 15.
ମାଇନସ୍ 15 is equal to 0। ତ ବର୍ତ୍ତମାନ 5y equal to ହବ ମାଇନସ୍ 15 ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 15। ତ y ଆମର ବାହାରିବ 15 ବାଇ 5।
5.
ତ y ର ଭ୍ୟାଲୁ ଏଠି କେତେ ବାହାରିବ? 3। ଏବେ y ର ମାନକୁ କୋଉଠି ପକେଇବା? ଇକ୍ୱେସନ୍ 1 କିମ୍ବା 2 ଯୋଉଠି ପକେଇବା ପକେଇବା। ତ ଲେଖିବ ଇକ୍ୱେସନ୍ 1 ରେ y ର ମାନକୁ ପ୍ରୟୋଗ କଲେ, y ର ମାନକୁ ପ୍ରୟୋଗ କଲେ ଆମେ କ'ଣ ପାଇବା ନା x plus y ଜାଗାରେ ପକେଇବା 3 ମାଇନସ୍ 8 Is equal to 0। 3 minus 8 ହେଉଛି ମାଇନସ୍ 5। ତ x minus 5 equal to 0। Minus 5 ଟା ଆର ପାଖ ଗଲେ ପ୍ଲସ୍ 5, ତ x ର ଭ୍ୟାଲୁ ବାହାରିବ 5। ଦେଖ, ଆମେ ପ୍ରତିକଳ୍ପନ ପଦ୍ଧତିରେ ବି ସମାଧାନ କରିଥିଲେ, ଆମର x ର ଭ୍ୟାଲୁ ବାହାରିଥିଲା 5 ଆଉ y ର ଭ୍ୟାଲୁ ବାହାରିଥିଲା 3। ମନେ ପକେଇ ପାରୁଛ ତ? ତ ଏଇ ସେମ୍ ଅଙ୍କକୁ ଆମେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ଚେଷ୍ଟା କରିବା, ଦେଖିବା ସେଇ ସମାନ ଉତ୍ତର ଆସୁଛି କି ନାହିଁ। 5 ଆଉ 3 ଦେଖିବା। ତ କୁହ ଯେ ଏଠାରେ A1 କିଏ, B1 କିଏ, C1 କିଏ?
1, 1, -8, 2, -3, -1,
ସାବାସ। A2 କିଏ, B2 କିଏ, C2 କିଏ? ସାବାସ। ବୁଝିପାରୁଛ ତ A1 B1 C1 A2 B2 C2 କେମିତି ଆମେ ନିର୍ଣ୍ଣୟ କରେ? X ର ସହଗ ହେଉଛି A1, Y ର ସହଗ ହେଉଛି B1 ଆଉ ମାଇନସ୍ ଏଇଟା ହେଉଛି C1। ସେଇଭଳିଆ ଏଠି X ର ସହଗ ହେଉଛି A2, Y ର ସହଗ ହେଉଛି B2 ଆଉ ଏକା ଯିଏ ରହିଛି ସେ ହେଉଛି C2 ହେଲା। ଆଚ୍ଛା, ଠିକ ଅଛି। ତ ବଜ୍ର ଗୁଣନ ସୂତ୍ର ଅନୁସାରେ, ବଜ୍ର ଗୁଣନ ସୂତ୍ରାନୁସାରେ ଦେଖ, ବଜ୍ର ଗୁଣନ ସୂତ୍ରାନୁସାରେ ଆମେ କେମିତି କରିବା? ଦେଖ, ମୁଁ ଗୋଟେ ବହୁତ ଭଲ ଫର୍ମୁଲା କହୁଛି, ଯାହାଫଳରେ କି ଫର୍ମୁଲାଟା ତୁମର ମନେ ରହିଯିବ। X by BC minus BC equal to Y by CA minus CA equal to 1 by AB minus AB। ଏବେ କ'ଣ କରିବା ନା 1 2 2 1, 1 2 2 1 ଆଉ 1 2 2 1 ପକେଇଦେବା। ତ ସେଇ ସେମ୍ ଫର୍ମୁଲାକୁ ଆସିଗଲା x by B1 C2 minus B2 C1 y by C1 A2 minus C2 A1 1 by A1 B2 minus A2 B1। ବୁଝି ହେଉଛି କି ନାହିଁ? ଏବେ ତାଙ୍କ ମାନ ପକେଇଦେବା। X by B1 କେ ଦେଖି କୁହ, B1, C2 K minus 1, B2 K minus 3 ଆଉ C1 K minus 8 equal to y by C1 K minus 8, A2 K 2 minus C2 K minus 1, A1 K 1।
1, -8,
ଏବେ 1 by A1 K 1, B2 K minus 3, A2 K 2, B1 K 1।
-3, 1,
ତ ଆମେ ଦେଖିବା x by minus 1 minus minus plus ପୁଣି ମାଇନସ୍ ହେଇଯିବ, ତ ମାଇନସ୍ 8 ତିରି କେତେ? 24 ହେଲା। ବୁଝିପାରୁଛେ କି ନାହିଁ? ଇକ୍ୱାଲ୍ ଟୁ y by 8 ଦୁଣେ 16, ମାଇନସ୍ 16 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 କେ 1 ଇକ୍ୱାଲ୍ ଟୁ 1 ବାଇ 3 କେ ମାଇନସ୍ 3 ମାଇନସ୍ 2 କେ 2। ଏବେ ତୁମେ ପାଇବ x by minus 25 y by minus 15 equal to 1 by minus 5।
minus 5,
ଏବେ କ'ଣ କରିବା ନା x, ଏ ଦେଖ, ଆମେ ଏମିତି କରିବା, x by minus 25 କାହା ସହିତ ସମାନ ହେବ? 1 ବାଇ ମାଇନସ୍ 5 ସହିତ ସମାନ ହେବ। ଆଉ y by minus 15 କାହା ସହିତ ସମାନ ହେବ? ସେଇ 1 ବାଇ ମାଇନସ୍ 5 ସହିତ। ତ ଲେଖିବା x by minus 25 ସମାନ ହେବ 1 ବାଇ ମାଇନସ୍ 5 ସହିତ ଓ y Bai 15 ସମାନ ହେବ ସେଇ 1 ବାଇ ମାଇନସ୍ 5 ସହିତ। ତ ଦେଖ, ଆମେ କ'ଣ କରିବା ନା x ଆମର କାହା ସହିତ ସମାନ ହେବ? ଏଇ ଯୋଉ ମାଇନସ୍ 25 ଅଛି, ଇଏ ଆର ପାଖକୁ ଚାଲିଯିବ ଏଠି, ତ ମାଇନସ୍ 25 ବାଇ ମାଇନସ୍ 5 ହେଇଯିବ। ଏବଂ y ଆମର କେତେ ବାହାରିବ ନା 15ଟା ମାଇନସ୍ 15ଟା ଏଠିକି ଚାଲିଯିବ, ମାଇନସ୍ 15 ଅଛି ହେଲା, ତ ମାଇନସ୍ 15 ବାଇ ମାଇନସ୍ 5 ହେଇଯିବ। ତ 5 ପଞ୍ଚା 25, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇକି ପ୍ଲସ୍ ହେଇଯିବ। ତ y equal to x equal to 5 ଏବଂ y equal to କେତେ ବାହାରିବ ଆମର? 5 ତିରି 15, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 3 ବାହାରିବ। ତ ଆମର x ବାହାରିଲା 5, y ବାହାରିଲା 3। ଦେଖିପାରୁଛେ କି ସେମ୍ ଉତ୍ତର ବାହାରିଲା? ତ ଏଇଭଳି ଭାବରେ ତମେ ବଜ୍ର ଗୁଣନ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି ଆଉ ଅପସାରଣ ପଦ୍ଧତିକି ୟୁଜ୍ କରିପାରିବ। ତ ଆଉ ସେଇଭଳିଆ କିଛି କ୍ୱେଶ୍ଚନ୍ସ ଅଛି ଆମ ପାଖରେ। ଦେଖ, ନମ୍ବର 2 ଅଛି ତମର ଅପସାରଣ ପଦ୍ଧତିରେ ସମାଧାନ କର, କିମ୍ବା ଦେଖ ତମର ନମ୍ବର 1ରେ ଯେଉଁ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା ପାଇଁ ଦେଇଛି, ଦେଖ ତମକୁ ଯଦି କିଛି ଡାଉଟ୍ ଲାଗୁଥିବ ବା କଷ୍ଟ ଲାଗୁଥିବ ସେଇଟା ମୋତେ କୁହ ଯେ ଏଇଟା ମୁଁ ଭାବୁଛି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରାଯାଇ ପାରିବ ନାହିଁ। କିଛି ଅଛି?
Ax plus by
ହଁ, ତ ଛୁଆର କ୍ୱେଶ୍ଚନ୍ ଅଛି ଯେ ax plus by
minus a plus b
minus a plus b equal to 0 equation 1 ଅଛି,
bx minus ay
bx minus ay
minus a minus b
minus a minus b equal to 0 ଅଛି, ଇକ୍ୱେସନ୍ 2 ଅଛି। ଏବେ ପ୍ରତିକଳ୍ପନ ପଦ୍ଧତିରେ ଆମକୁ ସମାଧାନ କରିବା ପାଇଁ ପଡ଼ିବ। ଦେଖ କିପରି ଭାବରେ ଆମେ ସମାଧାନ କରିବା। ତ ଆମେ ସେଇଭଳିଆ ଲେଖିବା ଇକ୍ୱେସନ୍ 1 ଡିସଇମ୍ପ୍ଲାଇଜ that ଆମ ପାଖରେ ଆସିବ ax plus by minus a plus b is equal to 0। ତ ଆମେ କ'ଣ କରିବା ନା by ଟାକୁ ଏପଟେ ଏକା ରଖିବା ଆଉ ବାକି ଜିନିଷକୁ ଆର ପାଖକୁ ପଠେଇଦେବା। ମାଇନସ୍ ଏଟା ଆର ପାଖକୁ ଯାଇକି ହେବ ପ୍ଲସ୍ ଏ, ପ୍ଲସ୍ ବିଟା ଆର ପାଖକୁ ଯାଇକି ହେବ ମାଇନସ୍ ବି, ପ୍ଲସ୍ ଏ ଏକ୍ସଟା ଆର ପାଖକୁ ଯାଇକି ହେବ ମାଇନସ୍ ଏ ଏକ୍ସ। ଏ ଦେଖ, ଯୋଉ ବିଟା ୱାଇ ସାଙ୍ଗରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହବ?
ହରଣ ହେଇଯିବ।
ହରଣ ହେଇଯିବ। ତ a minus b minus a x divided by b, y ର ମାନ କ'ଣ ବାହାରିଲା? A minus b minus a x divided by b। ୟାକୁ ନେବା ଇକ୍ୱେସନ୍ 3। ଏବେ y ର ଯୋଉ ମାନଟା ବାହାରିଲା, ଏଇ ଯୋଉ ମାନଟା ଆମେ ପାଇଲୁ, ଏବେ ତାକୁ ପକେଇବା ଇକ୍ୱେସନ୍ 2 ରେ। ଲେଖିବା y ର ମାନକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା ନା bx minus a, y ଜାଗାରେ ଆମେ କ'ଣ ପକେଇବା ଏଇ ଜିନିଷଟା। ତ a minus b minus ax divided by b minus a minus b equal to 0। ତ ଆମେ ଏଠି କ'ଣ କହିବା ନା bx minus a ଗୁଣନ a ହବ a square, minus minus ହବ ପ୍ଲସ୍ ab, ତ ଏଠି ମାଇନସ୍ ମାଇନସ୍ ହବ plus a square x divided by b। ଦେଖ, ମାଇନସ୍ ଏ ମାଇନସ୍ ବିଟା ଆର ପାଖକୁ ଗଲେ ପ୍ଲସ୍ ଏ ପ୍ଲସ୍ ବି ହେଇଯିବ, ବୁଝିପାରୁଛ କି ନାହିଁ? ତ ଏବେ ତଳେ ଆସିଯିବ ଲସାଗୁ ବି, ଉପରେ ଚାଲିଯିବ b square x minus a square plus a b plus a square x is equal to a plus b। ବୁଝିପାରୁଛ? ଏ ଯୋଉ ବିଟା ଏଠି ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଏପଟେ ଆମ ପାଖରେ ରହିଯିବ b square x minus a square plus a b plus a square x is equal to, ଏ ଯୋଉ ବିଟା ଏ ସାଙ୍ଗରେ ଗୁଣିକି ଏ ବି, ବିଟା ବି ସାଙ୍ଗରେ ଗୁଣିକି ପ୍ଲସ୍ ବି ସ୍କୋୟାର। ବୁଝିପାରିଲ? ତ ଆମେ ଏଇଠି ବି ସ୍କୋୟାର ଏକ୍ସ ପାଖକୁ କାହାକୁ ଆଣିବା?
A square.
A square X କୁ। ତ ଲେଖିବା b square x plus a square x, ଆଉ ଯୋଉ minus a square minus a square plus a b କୁ କ'ଣ କରିବା? ଆର ପାଖକୁ ଟେକି ଫିଙ୍ଗି ଦେବା। ଆର ପାଖରେ ଆଗରୁ ଅଛି a b plus b square, ଆଉ ଟେକିକି ଫିଙ୍ଗି ଦେଲେ କାହାକୁ ଆମେ? ମାଇନସ୍ ଏ ସ୍କୋୟାରଟା ଆସିକି ଏପଟେ ହେଲା plus a square, plus a beta ଏପଟେ ଆସିଗଲା ମାଇନସ୍ ଏ ବି। ବୁଝିପାରୁଛେ କି? ତ ଏଠି plus a b minus a b କ'ଣ ହେବେ? ମରିଯିବେ। ଆଉ ରହିବ a square plus b square ବା b square plus a square। ଏଠି ଦେଖ, ଆମେ କ'ଣ କମନ ନେଇପାରିବା? ଏକ୍ସ କମନ ନେଇପାରିବା। ତାହେଲେ ରହିବ କି b square plus a square is equal to, ଏପଟେ କିଏ ଅଛି ଆଗରୁ? B square plus a square। ଏ ଦେଖ, ଏକ୍ସ ସାଙ୍ଗରେ b square plus a square ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମର ଏକ୍ସ ବାହାରିବ, ଆଗରୁ ଥିଲା ଏଠି b square plus a square, divide ହେଇଯିବ ସେଇ b square plus a square। କେତେ ବାହାରିବ?
1।
1। ତ ଏକ୍ସ ର ଭ୍ୟାଲୁ ବାହାରିବ 1। ଏକ୍ସ ର ମାନକୁ ଆମେ କୋଉଠି ପକେଇବା?
Equation 3।
3ରେ। ତ ଲେଖିବ ଏକ୍ସ ର ମାନକୁ ଇକ୍ୱେସନ 3ରେ ପ୍ରୟୋଗ କଲେ ତ ଆମେ ପାଇବା y equal to a minus b minus a, x ଜାଗାରେ ପକେଇବା 1 divided by b। ତ ଆମେ ପାଇବା y equal to a minus b, a ରେ 1 ମଲ୍ଟିପ୍ଲାଏ ହେଇଛି ତ ସେଇ a ବାହାରିବ, divided by b। ତ ପ୍ଲସ୍ a minus a କ'ଣ ହବ? କ୍ୟାନସେଲ ହେଇଯିବ। ତ y equal to ଆମର ବାହାରିବ ମାଇନସ୍ b by b। ତ b K b minus 1 ବାହାରିବ, ତ y ର ମାନ ବାହାରିବ ମାଇନସ୍ 1। ଦେଖିପାରୁଛ କି ନାହିଁ? ପ୍ରତିକଳ୍ପନ ପଦ୍ଧତିରେ ଆମେ ଏ ଅଙ୍କକୁ ବି କିଭଳି ଭାବରେ ସମାଧାନ କରିଦେଲେ ହେଲା। ଆଉ ପ୍ରତିକଳ୍ପନ ପଦ୍ଧତିରେ ସେମିତି କିଛି ଅଙ୍କ ଅଛି ଯେଉଁଟାକି ତମେ କରିପାରିବ ନାହିଁ? ନାହିଁ। ଆଚ୍ଛା, ଠିକ ଅଛି। ଏବେ ଅପସାରଣ ପଦ୍ଧତିକୁ ଯିବା। ଦେଖ, ଅପସାରଣ ପଦ୍ଧତିରେ ଏମିତି କ'ଣ ଅଙ୍କ ଅଛି ଯାହାକି ତମେ ଭାବୁଛ କରିପାରିବା ନାହିଁ ଅପସାରଣ ପଦ୍ଧତି ଦ୍ୱାରା? ଦେଖିବା କାହାର କ'ଣ ଡାଉଟ୍ ଅଛି। ଯାହାର ବି ଯାହା ଡାଉଟ୍ ଥିବ ପଚାରିଦବ। ହେଲା, କହିଲେ ଦେଖିବା।
Ax plus by is equal to 0. ହଁ, ତାର କ୍ୱେଶ୍ଚେନ୍ ଅଛି ଯେ ax plus by is equal to 0, equation 1 ଅଛି। ଆଉ X plus y minus c is equal to
x plus y minus c is equal to 0, equation 2 ଅଛି।
is equal to 0.
ଆକୁ ଆମେ ସମାଧାନ କରିବା ଅପସାରଣ ପଦ୍ଧତି ବାଇ ମେଥଡ ଅଫ ଏଲିମିନେସନ ରେ। ଦେଖ କେମିତି ସମାଧାନ କରିବା। ଏଠି ଦେଖ, x ପାଖରେ କିଏ ଅଛି? A। ଆମକୁ ବି ଏଇଠି x ପାଖରେ a ଦରକାର। ତ ଆମେ କ'ଣ କରିବା? ଇକ୍ୱେସନ 2 ରେ ସିମ୍ପଲି a ଗୁଣନ କରିଦେବା, ଦେଲେ ଦୁଇଟା ସମାନ ହେଇଯିବ। ତ ଆମେ ଇକ୍ୱେସନ 1 ରେ ଗୁଣନ କରିବା a କେ, ଦେଲେ ସେ ସମାନ ରହିବ। a କେ ଗୁଣନ କରି କିଛି ଲାଭ ନାହିଁ। Ax plus by plus, ଏଠି ତ କିଛି ନାହିଁ, ପ୍ଲସ୍ ଇକ୍ୱାଲ ଟୁ 0 ଲେଖ। ଇକ୍ୱେସନ 2 ରେ କ'ଣ ଗୁଣନ କରିବା? A ଗୁଣନ କରିବା। ଦେଲେ a ଗୁଣନ କଲେ a ସାଙ୍ଗରେ x ଗୁଣନ ହେଇକି ଯିବ ax, a ସାଙ୍ଗରେ y ଗୁଣନ ହେଇକି ଯିବ ay, ଆଉ a ସାଙ୍ଗରେ c ଗୁଣନ ହେଇକି ଯିବ minus sc equal to 0। ବୁଝିପାରୁଛ? ଏବେ କ'ଣ କରିବା ନା ବିୟୋଗ କରିବା। ଲେଖିବ ବିୟୋଗ କଲେ ଆମେ କ'ଣ ପାଇବା ନା ଇଏ ହେଇଯିବ ମାଇନସ୍ ପ୍ଲସ୍ ଏ ୱାଇ ହେଇଯିବ minus a y, plus s minus s ହେଇଯିବ ପ୍ଲସ୍ ଏସ୍। ବୁଝିପାରୁଛ?
ତ ପ୍ଲସ୍ ଏ ଏକ୍ସ ମାଇନସ୍ ଏକ୍ସ କ'ଣ ହବ? କଟି ଚାଲିଯିବ। ତ ଦେଖ, ଆଉ ଆମ ପାଖରେ ରହିବ କିଏ ନା ବି ୱାଇ, ଆଉ ଏଠି ରହିଲା ମାଇନସ୍ ଏ ୱାଇ, ପ୍ଲସ୍ ରହିବ S C is equal to 0। ଆଚ୍ଛା ଦେଖ, ପ୍ଲସ୍ ଏସ୍ ସିଟା ଆର ପାଖ ଗଲେ କ'ଣ ହବ?
Minus
minus S C. ଏପଟେ ରହିବ b y minus a y equal to minus s c। ଏଠି କ'ଣ କମନ୍ ନେଇପାରିବା?
Y.
Y. ହେଲେ ଆମ ପାଖରେ ରହିବ b minus a equal to minus s c। ଏବେ ୱାଇ ଆମର ବାହାରିବ minus s c divided by b minus a। ବୁଝିପାରୁଛ? ତ ଏବେ ଆମେ କ'ଣ କରିବା? ଏଟାକୁ ଏମିତି ଲେଖିଦେଇପାରିବା, ଉପରେ ଆଉ ତଳେ ମାଇନସ୍ ଗୁଣନ କରିବା, ଯାହାଫଳରେ କି ଆମର ଦେଖ ମାଇନସ୍ ଉପରେ ଗୁଣନ କରିବା minus s c divided by minus ତଳେ ଗୁଣନ କରିବା ମାଇନସ୍ ବି ମାଇନସ୍ ଏ। ଦେଲେ ଆମ ପାଖରେ ଆସିବ y equal to minus minus plus s c divided by ଏଠି କ'ଣ ହେବ? ମାଇନସ୍ ବି ପ୍ଲସ୍ ଏ ବା ଏ ମାଇନସ୍ ବି ହେଇଯିବ। ତ ଆମେ y ର ଭ୍ୟାଲୁ କ'ଣ ପାଇଲେ? S c by a minus b। ଏବେ y ର ଯାହା ମାନ ପାଇଲେ ତାକୁ ଆମେ ଇକ୍ୱେସନ୍ 1 କିମ୍ବା 2 ଯେଇଠି ପାରିବା ସେଇଠି ପକେଇବା। କୋଉଠି ପକେଇବା କୁହ?
Equation 2.
Equation 2 ରେ ପକେଇବା। ଆଚ୍ଛା ଠିକ ଅଛି। ତ ଲେଖିବ y ର ମାନକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ଇକ୍ୱେସନ୍ 2 ରେ ଅଛି ଆମ ପାଖରେ ଯେ x plus y minus c equal to 0 ହେଲା। ତ x plus y ଜାଗାରେ ଆମେ କ'ଣ ପକେଇବା? S c by a minus b minus c equal to 0। ତ x plus ଏଠି ଆମର ଲସାଗୁ କ'ଣ ଆସିବ? A minus b। ବୁଝିପାରୁଛେ କି ନାହିଁ? ଉପରେ ଚାଲିଯିବ s c minus a ସାଙ୍ଗରେ c ଗୁଣିଲେ s c, minus minus ହେବ ପ୍ଲସ୍, b ସାଙ୍ଗରେ c ଗୁଣିଲେ b c is equal to ଏପଟେ ରହିବ 0 ହେଲା। ତ ପ୍ଲସ୍ s c minus s c ମରିଯିବେ। ତ ଆମ ପାଖରେ x plus ଏଠି ରହିବ bc by a minus b equal to 0। ଏ ଯୋଉ plus bc by a minus b ଅଛି, ସେ ଆର ପାଖ ଗଲେ ହବ minus bc by a minus b। ତ ଆମେ ରଖିବା x equal to minus bc by a minus b। ତ ଏଠି କ'ଣ କରିବା ନା ଉଭୟ ଲବ ଆଉ ହରରେ ମାଇନସ୍ ଗୁଣନ କରିବା। ଦେଖିବା କ'ଣ ଆସୁଛି ନା x ଆସିବ minus minus bc divided by, ଯାହା ବି କରିବ ତୁମେ ଉପରେ ଲବ ଆଉ ହରରେ ସମାନ ଜିନିଷ କରିବ, ସମାନ ଗୁଣନ କରିବ। ତ ଏପଟେ ମାଇନସ୍ କରିବା ଏ ମାଇନସ୍ ବି। ତ x ଆମର ବାହାରିବ minus minus plus bc divided by ଏଠି ହେଇଯିବ ବି ମାଇନସ୍ ଏ। ବୁଝିପାରୁଛ? ତ x ର ଭ୍ୟାଲୁ ବାହାରିଲା minus bc by b minus a। ଆଉ y ର ଭ୍ୟାଲୁ କ'ଣ ବାହାରିଲା? ସରି, x ର ଭ୍ୟାଲୁ ବାହାରିଲା bc by b minus a, ଆଉ y ର ଭ୍ୟାଲୁ କ'ଣ ବାହାରିଲା? Sc by a minus b। ବୁଝିପାରୁଛ କି ନାହିଁ କେମିତି ଆମେ ବାହାର କଲେ? ଆଉ କାହାର ଡାଉଟ୍ ରହିଲା ଏଠି? ଦେଖିନିଅ ଟୋଟାଲ ନାହିଁ। ତ ଆଉ ଦେଖ, ଅପସାରଣ ପଦ୍ଧତିରେ କ'ଣ ଏମିତି କ୍ୱେଶ୍ଚେନ୍ ଅଛି ଯାହାର ସମାଧାନ ତମେ ଭାବୁଛ ଆମେ କରିପାରିବା ନାହିଁ? କାହାର ବି ଯଦି ଡାଉଟ୍ ଅଛି ତାହେଲେ ପଚାର, ଅପସାରଣ ପଦ୍ଧତିରେ ଏଇ ପ୍ରଶ୍ନଟି ଆମେ କରିପାରିବା ନାହିଁ, ଏମିତି କୌଣସି କ୍ୱେଶ୍ଚେନ୍ ନାହିଁ? ଯଦି ଦେଖିଲ 0.4x, ସେ ଅଙ୍କଟା ସମସ୍ତେ କରିପାରିବ? ପାରିବ? ସେ ଅଙ୍କଟି କୁହ ମୋତେ, ଯେଉଁମାନେ ବୁଝିନାହାନ୍ତି ସେମାନେ ବୁଝିନେବେ।
0.4x minus 1.5y
0.4x minus 1.5y
is equal to 6.5
equal to 6.5। ଆକୁ ନେବା ଇକ୍ୱେସନ୍ 1। ତାପରେ କୁହ 0.3x
plus 0.2y is equal to 0.9.
plus 0.2y Equal to 0.9 ଅଛି। ତ ୟାକୁ ଦେବା ଇକ୍ୱେସନ୍ 2। ଏଠି ପ୍ରଶ୍ନ ଅଛି ଯେ ଅପସାରଣ ପଦ୍ଧତିରେ ସମାଧାନ କର, ହେଲା। ତ ଏଠି ପଏଣ୍ଟ ଅଛି ବୋଲି ବହୁତ ପିଲା ଡରିଯାଆନ୍ତି, ଜମାରୁ ଡରିବାର ନାହିଁ, ସେଇ ଉପାୟରେ କରିବା ଯେମିତି ଆମେ ସବୁ ଅପସାରଣ ପଦ୍ଧତିକୁ ସମାଧାନ କରୁ। ଦେଖ, ଲେଖିବା ଇକ୍ୱେସନ୍ 1ରେ କ'ଣ ଗୁଣନ କରିବା ଜାଣିଛ? ଇକ୍ୱେସନ୍ 1ରେ 3 ଗୁଣନ କରିବା, ଦେନ୍ ଆମର ହବ 3 ଚଉ କେତେ? 12। 1.2x minus 15 ତିରି କେତେ? 45। 4.5y equal to 65 ତିରି କେତେ ହେଇଯିବ? 5 ତିରି 15, 5 ବସି 1, 6 ତିରି 18, 1 19, 19.5। ଏବେ ଇକ୍ୱେସନ୍ 2ରେ ଆମେ କ'ଣ ଗୁଣନ କରିବା ଜାଣିଛ? 4 ଗୁଣନ କରିବା, ଦେଲେ 4 ତିରି 12, ସେଇ 1.2x ହେଇଯିବ, 4 ଦୁଣେ 8, 0.8y ହେଇଯିବ, ଇକ୍ୱାଲ୍ ଟୁ 9 ଚଉ 36, 3.6 ହେଇଯିବ। ବୁଝିପାରୁଛ କି ନାଇଁ କେମିତି ଭାବରେ ଆମେ ଗୁଣନ କଲେ? ଏବେ ଆମେ କ'ଣ କରିବା? ବିୟୋଗ କଲେ। ବିୟୋଗ କଲେ ଆମର କ'ଣ ଆସିବ ନା ମାଇନସ୍, ଏଠି ମାଇନସଟା ହେଇଯିବ ପ୍ଲସ୍, ଆଉ ଏଠି ହେଇଯିବ ମାଇନସ୍। ଦେଖ, 1.2 ସାଙ୍ଗରେ ମାଇନସ୍ 1.2x କଟିଗଲା। ଏଠି କ'ଣ ହବ? Plus 0.8y minus 4.5y କ'ଣ ହବ ଏଠି?
ପ୍ଲସ୍ ହେଇଯିବ।
ଆଚ୍ଛା, ଏଠି ପ୍ଲସ୍ 0.2y ଥିଲା କି? ଆଚ୍ଛା, ତାହେଲେ ଏଠି ପ୍ଲସ୍ 0.8y ହେଇଯିବ, ଆଉ ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ। ହଁ, ତ ଦେଖ, ମାଇନସ୍ ମାଇନସ୍ ଏଠି କ'ଣ ହବ?
ପ୍ଲସ୍।
ପ୍ଲସ୍ ହେଇଯିବ। ତ 0.8y ସାଙ୍ଗରେ ଆମକୁ କରିବା ପାଇଁ ପଡ଼ିବ 4.5 y plus କରିବା ପାଇଁ ପଡ଼ିବ। ତ 8 ପ୍ଲସ୍ 5 କେତେ? 13, 3 1 ଆସିବ। ତ 5.3 ମାଇନସ୍ ଆସିବ, minus 5.3 y is equal to ଏପଟେ ମାଇନସ୍ କର, 15 ମାଇନସ୍ 6 9 ଆସିଯିବ। ଏଠି 8 ମାଇନସ୍ 3 କେତେ?
8 minus
5 ଆସିଯିବ। ତ 15.9 ଆସିଯିବ, ହେଲା। ତ ଆମର ମାଇନସ୍ ଆସିବ କି ପ୍ଲସ୍ ଆସିବ? ପ୍ଲସ୍ରେ ଆସିବ, ହେଲା, କାହିଁକିନା ସାନ ସଂଖ୍ୟାଟା ମାଇନସ୍ ଅଛି। ତ ୱାଇ ଆମର ଆସିଯିବ 15.9 divided by minus 5.3। ତ କାଟିଲେ କେତେ ଆସିଯିବ?
3
3,
minus 3।
Minus 3। ତ ୱାଇର ଭ୍ୟାଲୁ ବାହାରିବ ମାଇନସ୍ 3। ଏବେ ୱାଇର ମାନକୁ କୋଉଠି ପକେଇବା? ଇକ୍ୱେସନ୍ 1 କିମ୍ବା 2 ଯେଠି ପକାଉଛେ ପକାଅ। ଲେଖିବ ୱାଇର ମାନକୁ ଇକ୍ୱେସନ୍ 2ରେ, 2ରେ ନା 1ରେ କୋଉଠି ପକେଇବା?
2
ଆଚ୍ଛା, 2ରେ ପ୍ରୟୋଗ କଲେ ଆମ ପାଖରେ ଆସିବ 0.3x plus 0.2y, y ଜାଗାରେ ପକେଇବା minus 3 equal to 0.9। ତ ତମ ପାଖରେ ଆସିଯିବ 0.3x minus ହେଇଯିବ କେତେ?
0.6।
0.6 equal to 0.9। Minus 0.6 ଆର ପାଖ ଗଲେ ହେବ ପ୍ଲସ୍ 0.6। ତ କେତେ ହେବ? 0.3x equal to 9ରେ 6 ମିଶାଅ 15, ତ 1.5 ଆସିବ। ଆଉ ତୁମର x ବାହାରିବ 1.5 divided by 0.3, 3 ପଞ୍ଚା 15। ତ x ର ଭ୍ୟାଲୁ ବାହାରିବ 5। ତ ଦେଖ, ଆମେ x ର ଭ୍ୟାଲୁ ପାଇଲେ 5 ଆଉ y ର ଭ୍ୟାଲୁ ପାଇଲେ ମାଇନସ୍ 3, ହେଲା। ପଜ୍ କରିକି ଉତାର ନିଅ, ଠିକ ଅଛି। ତ ଏବେ ବଜ୍ର ଗୁଣନ ପଦ୍ଧତି ଆଡ଼କୁ ଟିକେ ଅଗ୍ରସର ହେବା। ଆଉ ଅପସାରଣ ପଦ୍ଧତିରେ କିଛି ବୁଝିବାର ଅଛି ନାହିଁ କାହାର?
ନା।
ଠିକ ଅଛି, ତ ଆଗକୁ ଯିବା ବଜ୍ର ଗୁଣନ ପଦ୍ଧତି। ଦେଖ, ବଜ୍ର ଗୁଣନ ପଦ୍ଧତିରେ ଏମିତି କ'ଣ ସବୁ କ୍ୱେଶ୍ଚେନ୍ ଅଛି ଦେଖି ମତେ ପ୍ରଥମ କ୍ୱେଶ୍ଚେନ୍ କହିଲ ବଜ୍ର ଗୁଣନ ପଦ୍ଧତିର।
X plus 2y plus 1 is equal to 0.
X plus 2y plus 1 equal to 0, equation 1.
2x minus 3y minus 12 is equal to 0.
2x minus 3y Minus 12 is equal to 0, equation 2 ଅଛି। ତ ୟାକୁ ଆମେ ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା। ତ କୁହ ମତେ, ଏଠାରେ a1 କିଏ, b1 କିଏ, c1 କିଏ, a2 କିଏ, b2 କିଏ, c2 କିଏ?
1 1 2 1 2 minus 3 Minus 12
ସାବାସ। ଏବେ ବଜ୍ର ଗୁଣନ ସୂତ୍ର ମନେ ପକେଇବା, ଲେଖିବା ବଜ୍ର ଗୁଣନ ସୂତ୍ରାନୁସାରେ ଆମ ପାଖରେ ଆସିବ x by BC minus BC equal to y by CA minus CA equal to 1 by AB minus AB। ପକା 1 2 2 1 1 2 2 1 1 2 2 1। ତ ଆମ ପାଖରେ ଆସିବ x by B1 C2, B1 C2, 2 into minus 12 minus B2 C1, B2 C1 ମାନେ 3 minus 3 into 1 ହେଲା, equal to y by C1 A2, C1 ଜାଗାରେ ପକେଇବା 1, A2 ଜାଗାରେ ପକେଇବା 2, minus C2 ଜାଗାରେ କେତେ ପକେଇବା?
2
Minus 12 into A1 ଜାଗାରେ ପକେଇବା 1, 1 by A1 ଜାଗାରେ ପକେଇବା 1, B2 ଜାଗାରେ ପକେଇବା minus 3, minus A2 ଜାଗାରେ କେତେ ପକେଇବା? 2, ଆଉ B1 ଜାଗାରେ କେତେ ପକେଇବା? 2। ସାବାସ। ତ x by 12 ଦୁଣେ 24 ମାଇନସ୍ 3 କେ y by 2 K minus minus plus 12 K 1 by 3 K minus 2 ଦୁନେ ବାସ୍।
24 3 2 12 3 4
24 ଯୁକ୍ତ 3 କେତେ ହେବ ଜାଣିଛ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, କେତେ?
27
ମାଇନସ୍ 27। Y by 12 2 କେତେ?
14
1 ବାଇ 4 3 କେତେ?
ମାଇନସ୍ 7
ସାବାସ। ତ ଆମେ ପକେଇବା x by minus 27 equal to 1 by minus 7 ଏବଂ y by 14 is equal to 1 by minus 7। ବୁଝିପାରୁଛ? ଆରେ ବର୍ଷା ପଡ଼ିଲାଣି ନା କ'ଣ? ଆଚ୍ଛା, ଠିକ ଅଛି। ତ ଦେଖ, ଆମେ ଏଇଠି x ର ମାନ କେମିତି ବାହାର କରିବା? X ର ମାନ ବାହାରିବ minus 27 by minus 7 ଏବଂ y ର ମାନ କ'ଣ ବାହାରିବ? 14 by minus 7। ବୁଝିପାରୁଛେ କି ନାହିଁ? ଦେଖ, ଆରେ ଏଠି ମାଇନସ୍ ବି ଟୁ ଭ୍ୟାଲୁ କେତେ ଅଛି କି? ମାଇନସ୍ 3 ଅଛି ନା? ତ ମାଇନସ୍ 3 ପକେଇବା ନା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 3। ହଁ, ତ ଏଠି କେତେ ହେବ? 24 ମାଇନସ୍ 3 ହେବ, କେତେ ଆସିଯିବ?
21।
21 ଆସିବ। ହଁ, ରାଇଟ୍।
ମାଇନସ୍ 21 ଆସିବ, ହେଲା। ତ ଏଠି ମାଇନସ୍ 21 ପକାଅ, କେତେ ଆସିଯିବ? 7 ତିରି 21 ଆଉ 7 ଦୁଣେ 14। ତ ଏକ୍ସର ଭ୍ୟାଲୁ ଆସିବ, ମାଇନସ୍ ମାଇନସ୍ କଟିଯିବ, 3 ଓ ୱାଇର ଭ୍ୟାଲୁ ଆସିବ କେତେ? ମାଇନସ୍ 2।
Minus 2.
ବୁଝିପାରୁଛ କି? ଠିକ୍ ଅଛି। ତ ସେଇଭଳି ବଜ୍ରଗୁଣନ ପଦ୍ଧତିରେ ଆଉ କ'ଣ କ୍ୱେଶ୍ଚନ୍ ଅଛି ଯେଉଁଟା ତମେ ବୁଝିପାରୁନ, ଦେଖିନିଅ। ଏ ବି ବାଲା ଯଦି କିଛି କ୍ୱେଶ୍ଚନ୍ ଅଛି ଯେଉଁଟାକି ତମେ ଧରିପାରୁନ ବା ବୁଝିପାରୁନ, କରିପାରିବନି ବୋଲି ଭାବୁଛ, ସେଇଟା ପଚାର, ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ କରିବା।
X by A plus Y by B
X by A plus Y by B
is equal to A plus B.
Equal to A plus B. ଆଚ୍ଛା ଦେଖ, equal to A plus B କୁ ଆମେ ବାଁ ପାଖକୁ ନେଇ ଆସିବା, ହେଲା। ତ କେତେ ଆସିଯିବ? ମାଇନସ୍ ଏ ମାଇନସ୍ ବି ଆସିବନି? Is equal to 0, equation 1 ଅଛି। ତାପରେ
X by A square plus Y by B square is equal to 2.
x by A square plus y by b square Equal to 2 ଟାକୁ ଏପାଖକୁ ନେଇ ଆସ, ମାଇନସ୍ 2 ଇକ୍ୱାଲ୍ ଟୁ 0 କରିଦେବା, ଇକ୍ୱେସନ୍ 2। ଇଏ ହେଉଛି ଆମ ଜେନେରାଲ ଫର୍ମ ନା, a1x plus b1y plus c1 equal to 0, ଏମିତି ଫର୍ମରେ ଆମେ ଲେଖିବା। ତ କୁହ, ଏଠାରେ a1 କିଏ? A1 କିଏ ଜାଣିଛ? 1 ବାଇ ଏ, x ପାଖରେ ଯିଏ ଥିବ। ଆଚ୍ଛା, b1 କିଏ? 1 ବାଇ b। c1 କିଏ ନା ମାଇନସ୍ ଏ ପ୍ଲସ୍ ବି, ହେଲା। ଏଠି ମାଇନସ୍ କମନ୍ ନେଇଗଲି ମୁଁ। ଆଚ୍ଛା, ତମେ ଯଦି ଜାଣି ନ ପାରୁଛ, ଏମିତି ଲେଖ, ମାଇନସ୍ ଏ ମାଇନସ୍ ବି, ବା ଏଠି ମାଇନସ୍ କମନ୍ ନିଅ, ଏ ପ୍ଲସ୍ ବି, ଏକା କଥା। ବୁଝିପାରୁଛ କି? ଏବେ ଏ ଟୁ କିଏ? 1 by a square. B two କିଏ? 1 by b square.
B square.
C two କିଏ?
Minus 2.
Minus 2। ତ ଏବେ ବଜ୍ର ଗୁଣନ ସୂତ୍ର ପକେଇବା। ତ ଲେଖ, ବଜ୍ର ଗୁଣନ ସୂତ୍ରାନୁସାରେ ପକାଅ, x by b1 c2 minus b2 c1, y by a1, sorry, c1 a2 minus c2 a1, 1 by a1 b2 minus a2 b1, ହେଲା।
A1 A2 B1
ବାସ୍, ଏବେ ଆଗକୁ ଯିବା। X by b1 ଜାଗାରେ କେତେ ପକେଇବା ଜାଣିଛ? 1 by b। C2 ଜାଗାରେ କେତେ ପକେଇବା ଜାଣିଛ? ମାଇନସ୍ 2 ମାଇନସ୍ b2 ଜାଗାରେ କେତେ ପକେଇବା ଜାଣିଛ? 1 by b square into c1 ଜାଗାରେ ପକେଇବା minus a plus b equal to y by c1 ଜାଗାରେ ପକେଇବା minus a plus b into a2 ଜାଗାରେ କେତେ ପକେଇବା ଜାଣିଛ?
1 by A square.
1 by a square minus c2 ଜାଗାରେ କେତେ ପକେଇବା? ମାଇନସ୍ 2 ଇଣ୍ଟୁ a1 ଜାଗାରେ କେତେ ପକେଇବା?
1 by A.
1 by a। ବୁଝିପାରୁଛ? ତ 1 ବାଇ a1 ଜାଗାରେ କେତେ ପକେଇବା?
1 by A.
1 by a। B2 ଜାଗାରେ କେତେ ପକେଇବା?
1 by B square.
1 by b square minus a2 ଜାଗାରେ କେତେ ପକେଇବା?
1 by
1 by a square into b1 ଜାଗାରେ କେତେ ପକେଇବା?
1 by B.
1 by b, ହେଲା। ଦେଖ କିପରି ଭାବରେ ଏହାକୁ ସମାଧାନ କରିବା। ମୁଁ ଏଇଠୁ ଟିକେ ଲିଭେଇ ଦେଉଛି ଉପର ଆଡ଼ୁ, ହେଲା। କ୍ୱେଶ୍ଚନ୍ ଜାଣିଛ ତ? ଟିକେ ଲିଭେଇ ଦେଉଛି, ଯାହାଫଳରେ କି ଲେଖିବା ପାଇଁ ଆମକୁ ଟିକେ ଜାଗା ମିଳିଯିବ। ଆଚ୍ଛା, ତ ଦେଖ, ଆମେ ପାଇବା x by minus 2 by b ହେବ। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଉପରେ ହେବ a plus b divided by b square। ଏଠି y by ଦେଖ କ'ଣ ଆସିଯିବ ଆମ ପାଖରେ ନା minus a plus b by a square, minus a plus b by a square, minus minus plus ହେବ, 2 by a equal to 1 by 1 by a b square minus 1 by a square b, ହେଲା। ତ ଦେଖ, x by ଆମକୁ କ'ଣ ମିଳିଯିବ? ତଳେ ଆସିଯିବ ଲସାଗୁ କେତେ? B square, ଉପରେ ଚାଲିଯିବ minus 2b plus a plus b equal to y by ଏଠି ତଳେ ଲସାଗୁ ଆସିଯିବ କେତେ? A square, ଏ ସ୍କୋୟାର ଆସିବନି ଏଠୁ? ତ ଉପରେ ଚାଲିଯିବ ମାଇନସ୍ ଏ, ମାଇନସଟା ଖୋଲିଦିଅ ବନ୍ଧନରୁ, minus a minus b plus 2a equal to 1 by ତଳେ ଆସିଯିବ ଲସାଗୁ କେତେ ଜାଣିଛ? ଏ ସ୍କୋୟାର ବି ସ୍କୋୟାର। ଉପରେ ଚାଲିଯିବ କେତେ? ଏଠି କ'ଣ ନାହିଁ? B a square b square ହେବା ପାଇଁ ଏଠି କ'ଣ ନାହିଁ? ଏ ନାହିଁ, ତ ଏ ଉପରେ ଚାଲିଯିବ, ଏଠି ବି ନାହିଁ, ତ ମାଇନସ୍ ବି। ବୁଝିପାରୁଛ? ଆଗକୁ ଯିବା। ତ ଏକ୍ସ ବାଇ ଦେଖ ମାଇନସ୍ 2b plus b କେତେ ହେବ? ମାଇନସ୍ ବି।
ତ ଆମ ପାଖରେ ଆସିବ a minus b by b square equal to y by ଏଠି 2a minus a ହେବ a minus b by a square equal to 1 by a minus b by a square b square। ତ ଦେଖ, ଏଟାକୁ 1 by a minus b by a square b square ମାନେ ଆକୁ ଉଲ୍ଟେଇକି ଲେଖିପାରିବା a square b square by a minus b। ବୁଝିପାରୁଛେ କି ନାହିଁ? ତ ଲେଖ a square b square by a minus b, ଏମିତି ବି ଆମେ ଲେଖିପାରିବା। ହେଲା, ଲିଭେଇ ଦେଉଛି ଏଇ ଜିନିଷ, ଠିକ ଅଛି। ତ ଆମ ପାଖରେ ଆସିବ କ'ଣ ନା ଆଗେ ଏଇ ଦୁଇଟାକୁ ନିଅ, x by a minus b by b square equal to a square b square by a minus b ଏବଂ y by a minus b by a square equal to a square b square by a minus b। ଦେଖ, ଏଇଟା ହରଣ ହେଇକି ଅଛି, ଆର ପାଖ ଗଲେ କ'ଣ ହବ?
ଗୁଣନ ହେଇଯିବ।
ତାହେଲେ x ଆମ ପାଖରେ ରହିବ a square b square by a minus b ଗୁଣନ ହେଇଯିବ a minus b by b square ଏବଂ y equal to ଏଟା ବି ଏଠି ହରଣ ହେଇକି ଅଛି, ଆର ପାଖ ଗଲେ ଗୁଣନ ହେଇଯିବ a square b square by a minus b ଗୁଣନ a minus b by a square। ତ ଏଠି କ'ଣ ହବ ନା a minus b ସାଙ୍ଗରେ a minus b କଟିଯିବ, ଗୋଟେ b square ସାଙ୍ଗରେ b square କଟିଯିବ, ଏଠି a minus b ସାଙ୍ଗରେ a minus b କଟିଯିବ, ଗୋଟେ a square ସାଙ୍ଗରେ ଗୋଟେ a square କଟିଯିବ, ଆଉ ଏଠି ରହିବ x equal to a square ଏବଂ y equal to b square। ବୁଝିପାରୁଛ କି ନାହିଁ? ତ ଏଇଭଳିଆ ଯାହା ବି ପ୍ରଶ୍ନ ପଡ଼ିବ, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ତାକୁ ତମେ ସମାଧାନ କରିପାରିବ ସହଜ ଉପାୟରେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏତିକି ପାଇଁ ରଖିବା।